ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଦା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଡେଲି ବୁଷ୍ଟର। ଏଟା ହେଉଛି ଆକ୍ଚୁଆଲି ରେକର୍ଡିଂ 23 ତାରିଖରେ ହେଉଛି, କାଲି ଭୁଲରେ 23 ତାରିଖରେ ପଳେଇଥିଲା। ଆମର ଜବରଦସ୍ତ କୋଶ୍ଚିନ୍ ଚାଲିଛି। ଆଜି ବି ମୁଁ ସେମିତି ମ୍ୟାଜିକ୍ କୋଶ୍ଚିନ୍ କିଛି ତମମାନଙ୍କ ପାଇଁ ଆଣିକି ଆସିଛି। ମୁଁ 100% କୋଶ୍ଚିନ୍ କରୁଛି ଯେ ତମରି ସେମ୍ ପାଟର୍ନର କୋଶ୍ଚିନ୍ ଯେମିତି ମିଶିବ ବୋଲି। ତ ଏଇଟା ଡେଲି ବୁଷ୍ଟର, ଭାବୁଛି ସମସ୍ତଙ୍କୁ ବଢ଼ିଆ କାମ ଦଉଥିବ। ଆମର ରେଗୁଲାର ବ୍ୟାଚ୍, ପ୍ରୋବାବଲି ଏଟା ଲାଷ୍ଟ ବ୍ୟାଚ୍ ଏଏସ୍ର। ଯେଉଁମାନେ କାଲିଠୁ 24 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଡିସକାଉଣ୍ଟେଡ୍ ପ୍ରାଇସ୍ରେ ଜଏନ୍ କରିପାରିବେ। ସେମାନଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ଇଂଲିଶ OSSSC ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, କାଲିଠୁ ଷ୍ଟାର୍ଟ ହେଉଛି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା ପାଠକୁ। ଆମର ସବସ୍କ୍ରିପସନ୍ ଟିକେ ବଢ଼ାଅ ଆଉ ଟିକେ ସେୟାର ବି କରିଦିଅ ଚ୍ୟାନେଲ, ତାକି ମୋତେ ବି ମୋଟିଭେଟ୍ ହବ କି ମୁଁ ଆହୁରି ନୂଆ ନୂଆ ବୁଷ୍ଟର ତମ ପାଇଁ ଆଣିବି ବୋଲି। ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। There are not enough. ଏଠି ପଚାରିଛି ଏନଫ୍ଟା ଏଠି କାହାର କାମ କରୁଛି ଛୁଆ? ଏନଫ୍ଟା ଆଡଜେକ୍ଟିଭ ହେଇପାରିବ, ଏନଫ୍ଟା ଆଡଭର୍ବ ହେଇପାରିବ, ଏନଫ୍ଟା ପ୍ରୋନାଉନ୍ ହେଇପାରିବ। ତ ଏଇଠି ଏନଫ୍ଟା ପ୍ରୋନାଉନ୍ ଭଳିଆ ବସିଛି, ତା ମାନେ ସେଣ୍ଟେନ୍ସ ପଛରେ ଗୋଟେ କ'ଣ ଲଜିକ୍ ଅଛି। ସେଠି ବହୁତ ଲୋକ ଅଛନ୍ତି ଆଉ ସେଗୁଡ଼ାକ ମ୍ୟାକ୍ସିମମ୍ ନୁହେଁ, ଆହୁରି ଆମକୁ ଦରକାର ପଡ଼ିବ। ତେଣୁ ଏଠି ଇଏ ପ୍ରୋନାଉନକୁ ରିପ୍ରେଜେଣ୍ଟ କରୁଛି, ଆର ଆନ୍ସର ହବ ପ୍ରୋନାଉନ ଛୁଆ। ଏଇଭଳିଆ କୋଶ୍ଚିନ୍ ପଚାରୁଛି ବୁଲେଇକିନା, ଲାଗୁଛି ଆମକୁ ଏଇଟା, ବଟ ହବ ଆଉ ଗୋଟେ ହେନା। ନେକ୍ସଟ ପ୍ରୋସିଡ କରିବା। ଷ୍ଟାର୍ଟିଂ କୋଶ୍ଚିନ୍ରୁ ଗୁଗୁଲ ପକା ହେଲାଣି, ଆଉ ତ ଅଛି ଆଗକୁ। Which of the following sentence can sorry does have any answer? କୋଉ କୋଉ ସେଣ୍ଟେନ୍ସର ଆନ୍ସର ଅଛି କୋଶ୍ଚିନ୍ର, ଆଉ କାହାର ଆନ୍ସର ହେଇପାରିବ ନାହିଁ? ଏଟା ପଚାରିଥିଲା ଓଲଟା ଟାଇପର ତମର ଏଏସ୍ଓରେ 2018ରେ ପଚାରିଛି, କିଏ ଏସ୍ ନୋରେ ଆନ୍ସର ଦେଇପାରିବ, ସେଇଭଳିଆ କୋଶ୍ଚିନ୍ ଏଟା। Do you have R answer ବାହାରି ପାରିବ। ଦ୍ୱିତୀୟ କଥା ହେଲା what a boy, R answer ବାହାରିବନି ଛୁଆ। ଦେଖ, କୋଶ୍ଚିନ୍ ମାର୍କ ଦେଇଛି କନଫ୍ୟୁଜ କରିବା ପାଇଁ। ଏଟା ଆକ୍ଚୁଆଲି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଆର ଆନ୍ସର ବାହାରିବନି, ତେଣୁ ବି ହବ ଆନ୍ସର। ହାଉ ଲଙ୍ଗ, କେତେ ସମୟ ହେଲା ଅଛୁ, ଆର ବି ଆନ୍ସର ଅଛି। Why should I know, R B answer ଅଛି, ବଟ ସେଇ ବିଟାର ଆନ୍ସର ତୁମ ପାଖରେ ନାହିଁ। ଅନଏକାଡେମୀ ଆଣିଛି ତୁମମାନଙ୍କ ପାଇଁ ଜବରଦସ୍ତ ଅଫର। ତାର ସବୁ ପ୍ରାଇସ୍ ହାଇକ୍ ହେବାକୁ ଚାହୁଁଛି। ଯେଉଁମାନେ ଏନରୋଲ କରିବାକୁ ଚାହୁଁଛ, ବର୍ତ୍ତମାନ 30%, 20% general discount plus ମୋ କୋଡ୍ ହେଲା କେଦାର 10। ଏ କୋଡ୍ ଆପ୍ଲାଏ କଲେ ଆଉ 10% ଏକ୍ସଟ୍ରା, ମାନେ 30% ଓଡ଼ିଶା ଟିଚିଂ, ବ୍ୟାଙ୍କିଂ, SSC ସବୁଥିରେ ତମକୁ ମିଳିବ। ବର୍ତ୍ତମାନ ଜଲ୍ଦି ଜଏନ୍ କରନ୍ତୁ, କୋଡ୍ ୟୁଜ୍ କରନ୍ତୁ, ଫାଇଦା ମିଳିବ। OPSC combat ASO special start ହେଇଛି, ଆଉ ଗୋଟେ ମାର୍ଚ୍ଚ 27ରୁ ଆରମ୍ଭ ହେବାକୁ ଯାଉଛି। ସେମାନେ ମଧ୍ୟ ମୋ କୋଡ୍ ୟୁଜ୍ କରି ଫାଇଦା ପାଇପାରିବେ, ଏନରୋଲ କରିପାରିବେ। ଯେଉଁମାନେ 6 ମାସିଆ, 12 ମାସିଆ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ମୋ କୋଡ୍ କେଦାର 10 ୟୁଜ୍ କଲେ ସେମାନଙ୍କୁ ମଧ୍ୟ ଜବରଦସ୍ତ ପ୍ରାଇସ୍ ମିଳିପାରିବ, ଅଫର। ତାକୁ ଛାଡ଼ିକି ସେମାନଙ୍କର ମାର୍ଚ୍ଚ 23 ତାରିଖରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହୋଇଛି, କାଲିଠୁ ଷ୍ଟାର୍ଟ ହବ। କେଦାର 10 ୟୁଜ୍ କଲେ କୋଡ୍, ସେଥିରେ ସେମାନେ ଜବରଦସ୍ତ ଡିସକାଉଣ୍ଟ ପାଇପାରିବେ। ଏଇଟା OTET batch ପାଇଁ। ମାର୍ଚ୍ଚ 23ରୁ ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଫାଉଣ୍ଡେସନ କୋର୍ସ OCS prelim ପାଇଁ। ସେମାନେ ମଧ୍ୟ ଏଇ କୋଡ୍ ୟୁଜ୍ କଲେ ସେଥିରେ ମଧ୍ୟ ସେମାନଙ୍କୁ ଜବରଦସ୍ତ ଅଫର ମିଳିପାରିବ। ଆକୁ ଛାଡ଼ିକିନା ଯେଉଁମାନେ ଫଣ୍ଡାମେଣ୍ଟାଲ କୋର୍ସ କରିବାକୁ ଚାହୁଁଛନ୍ତି, ବ୍ୟାଙ୍କିଂ ପିଲାମାନେ, ସେମାନେ ମଧ୍ୟ ମୋ କୋଡ୍ କେଦାର 10 ୟୁଜ୍ କଲେ ସେମାନଙ୍କୁ ଜବରଦସ୍ତ ପ୍ରାଇସ୍ ଅଫର ମିଳିବ। ମାର୍ଚ୍ଚ 23ରୁ ଷ୍ଟାର୍ଟ ହେଉଛି। ଆଉ ସ୍କଲାରସିପ୍, ଡେଲି ସ୍କଲାରସିପ୍ ଦେଇକିନା ପିଲାମାନେ 70%, 5% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଉଛନ୍ତି। ତମମାନେ ଯଦି ଦେବାକୁ ଚାହୁଁଛ, ଏନରୋଲମେଣ୍ଟ କରିବାକୁ ଚାହୁଁଛ, ଏଇ ନମ୍ବର କେଦାର 10 କୋଡ୍ ଆପ୍ଲାଏ କରି ଏନରୋଲ କରି 75% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବ। ଯେଉଁମାନେ OCS GS full length scholarship test ଦେବାକୁ ଚାହୁଁଛନ୍ତି, ମାର୍ଚ୍ଚ 27 ତାରିଖରେ ଟେଷ୍ଟ ହେବ 7 PMରେ, ସେମାନେ ମଧ୍ୟ ମୋ କୋଡ୍ ୟୁଜ୍ କରିକି ଜଏନ୍ କରିପାରିବେ। Why should I know where she works and how much she earn? Here the sentence is a କ'ଣ ଏଠି obligation, hesitation, desire ନା lack of interest? Obligation ମାନେ ପବ୍ଲିକ କାମ, ଯେମିତି ଗରିବକୁ ସାହାଯ୍ୟ କର, ଅନ୍ଧକୁ ସାହାଯ୍ୟ କର, ଇଏକୁ ହେଲ୍ପ କର, ଏଇଭଳିଆ ଭଲ ସୋସାଇଟି ପାଇଁ ଭଲ କାମ କର, ଏଇଟା ସବୁ ଓବ୍ଲିଗେସନ। ହେଜିଟେସନ ନାରାଜ, ଡିଜାୟାର ଇଚ୍ଛା, ଲାକ୍ ଅଫ ଇଣ୍ଟରେଷ୍ଟ। ମନେ ରଖିଥା, ହ୍ୱାଇ ସୁଡ୍ଟା ସବୁବେଳେ ସୁଡ୍ ସହିତ ଯେତେବେଳେ ମିଶିକି ଲାଗେ, ଆକୁ ଆମେ ଲାକ୍ ଅଫ୍ ଇଣ୍ଟରେଷ୍ଟରେ ରିପ୍ରେଜେଣ୍ଟ କରୁ। ଲାକ୍ ଅଫ୍, ମୁଁ କାହିଁ ଜାଣିବି ତା ବିଷୟରେ ଭାଇ? ସେ କ'ଣ କରୁଛି, କୋଉଠି ଅଛି, କୋଉଠି ନାହିଁ, why should I know? It's not ମାନେ ଦରକାର ନୁହେଁ ଏଟା। ନେକ୍ସଟ ପ୍ରୋସିଡ୍ କରିବା। Question number 3. You dash tell anyone about this. This is a secret. ଏଇଟା ଗୋଟେ ସିକ୍ରେଟ, ତୁ ଆଉ କାହାକୁ କହିବୁନୁ। ଦେଖ, ଏଇଠି ଯେହେତୁ ଏଟା ସିକ୍ରେଟ, ତମ ପାଖରେ କିଛି ଅପସନ୍ ଆଉ ନାହିଁ, କହିଦେଲେ ତମେ ମରିବ। ତେଣୁ ସେଇଠି ଜାଗାରେ ଆମେ ମଷ୍ଟ ବସିବା, ଯୋଉଠି ସବୁଯାକ ଅପସନ୍ ବନ୍ଦ ହେଇଯାଉଛି। ବାପା କଥା ମାନିଲେ ନ ମାନିଲେ ପ୍ରୋବ୍ଲେମ ନାହିଁ, ଆଉ କାରଣ ବାପା କ୍ଷମା କରିଦେବେ। ଟ୍ରାଫିକ ରୁଲରେ ଯଦି ତ ମାନିଲ, ନ ମାନିଲ, ଯୋଉ ପିକ୍ଚର ମୁଁ ଛାଡ଼ିଥିଲି କିଛି ଦିନ ପୂର୍ବରୁ, ଯେମିତି ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲା ଫଟୋ ଉଠେଇକି, ସେଇ ଟାଇପର ବାଡ଼େଇବ। ତେଣୁ ଟ୍ରାଫିକ ରୁଲ କେସରେ ଆମେ ମଷ୍ଟ ବସେଇବା, ବାପା ରୁଲରେ ଆମେ ସବୁବେଳେ ସୁଡ୍ ବସେଇବା। କୋଶ୍ଚିନ୍ ନମ୍ବରକୁ ଯିବା, 4କୁ ଛୁଆ। 4 ଲେଖିଛି, which of the following cannot be an example of a present participle? Present participle ସବୁ ଯାକ ING ଫର୍ମାଟକୁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ ବୋଲି କହୁ। ଛୁଆ, ପାର୍ଟିସିପଲ ପଚାରିଛି ଏଠି, ଜିରଣ୍ଡ ପଚାରିନି ଛୁଆ। ଏଇଠି ସାଲ୍ ବି ରାଇଟିଂ, ଆକୁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ କନସିଡର କରିପାରିବା। The play was boring, ଆକୁ ବି ଆମେ ପ୍ରେଜେଣ୍ଟ ପାର୍ଟିସିପଲ କନସିଡର କରିପାରିବା। ରନିଂ ଆୱେ, ଇଏ ବି ପ୍ରେଜେଣ୍ଟ ପାର୍ଟିସିପଲ ହେଇଯିବ, ବଟ୍ ଏଇଟା ଜିରଣ୍ଡ ଛୁଆ। ଦେଖ, ଜିରଣ୍ଡ ପାର୍ଟିସିପଲ ଭିତରେ ବେସିକ ଡିଫରେନ୍ସ ତମମାନେ ଜାଣିଛ। ତେଣୁ ଏଇଟା ଛୁଆ ଏଠି ନାଉନର କାମ କରୁଛି, ତ ଏଇଟା it's not a participle. Option number D is the right answer ହବ। ନେକ୍ସଟ ପ୍ରୋସିଡ କରିବା question number 5. All she likes is dancing. ଏଠି ଇଜ୍ଟା ଛୁଆ ଲିଙ୍କିଂ ଭର୍ବ। ବହୁତ ଦିନ ହେଲା ମୁଁ ତମକୁ କହି ଆସୁଛି, ଲିଙ୍କିଂ ଭର୍ବ ୱିଦାଉଟ୍ ଏନି ହେଲ୍ପରେ ଲିଙ୍କିଂ ଭର୍ବ ବସେ। ଆକୁ ଛାଡ଼ିକି ମେନ୍ ଭର୍ବ ବି ଲିଙ୍କିଂ ଭର୍ବ ହେଇପାରିବ, ଯେମିତି ବିକମ୍ ହେଲା, ଗେଟ୍ ହେଲା, ଏଇସବୁ ୱାର୍ଡ ବି ଲିଙ୍କିଂ ଭର୍ବ ହେଇପାରିବ। ତ ଏଇଟା ଇଜ୍ଟା ଏଠି ଲିଙ୍କିଂ ଭର୍ବର କାମ କରୁଛି। ତେଣୁ ଯେହେତୁ ଲିଙ୍କିଂ ଭର୍ବର କାମ କରୁଛି, ତ ଏଠି ଲିଙ୍କିଂ ଭର୍ବରେ କମ୍ପ୍ଲିମେଣ୍ଟ ହବ ଏଟା। ତାହେଲେ କମ୍ପ୍ଲିମେଣ୍ଟ ମାର, କମ୍ପ୍ଲିମେଣ୍ଟ ହବ। ଦ୍ୱିତୀୟ କଥା ହେଲା, ଡ୍ୟାନ୍ସିଂ ଏଠି ଏକୁଟିଆ ଅଛି, ତ ଏଠି ଇଏ ନାଉନର କାମ ବି କରିପାରିବ। I love playing, ଏଠି ପ୍ଲେଇଂଟା ଏକୁଟିଆ ଅଛି, ଜିରଣ୍ଡର କାମ କରିପାରିବ। ତ ଇଏ ଜିରଣ୍ଡ ବି ହବ, କମ୍ପ୍ଲିମେଣ୍ଟ ବି ହବ। Option number A and B ଦିଟାକ ହବ। ଏଠି ପାର୍ଟିସିପୁଲ ମାରିବ ନାହିଁ। Dash did she write a letter to? ଏଟା ପଚାରିଛି ତମମାନଙ୍କୁ ଏସୋ ସବୁ ବର୍ଷ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରିଛି। 18ରେ ପଚାରିଛି, ଆପଣଙ୍କର 16ରେ ପଚାରିଛି, 15ରେ ବି ପଚାରିଛି। ସବୁବେଳେ ମନେ ରଖିଥାଅ, ଷ୍ଟାର୍ଟିଂରୁ ଯଦି କୌଣସି ସେଣ୍ଟେନ୍ସ ଷ୍ଟାର୍ଟ ଅଫ୍ ହେଲା, ଏଠି ଯଦି ଡୁ ଡିଡ୍ ବସିଗଲା, ଡଜ୍ ବସିଗଲା, ଭଲେଇ ଆମକୁ ଲାଗୁଥିବ ହୁମ୍ ହବ ବୋଲି, ସବୁବେଳେ ଆମେ ହୁକୁ ହିଁ ପ୍ରିଫର କରିବା। ଇଏ ହେଉଛି ଗଧା ମେଥଡ। ଦ୍ୱିତୀୟ କଥା ହେଲା, ଏଠି ଯଦି ଟୁ ଅଛି, ଏଟାକୁ ଷ୍ଟାର୍ଟିଂରୁ ଯଦି ଭର୍ବ ସହିତ ବସିଲା, ତାହେଲେ ଏଠି ହୁ ହିଁ ହବ। ଯଦି ଷ୍ଟାର୍ଟିଂରୁ ଲେଖିଥାନ୍ତା ଟୁ ଡ୍ୟାସ୍, ତାହେଲେ ଏଠି ହୁ ହେଇଥାନ୍ତା। ଏଠି ଯଦି ଟୁ ୱିଥ୍ ବସିଥାନ୍ତା, ବଟ୍ ଏଗୁଡ଼ା ତ ଷ୍ଟାର୍ଟିଂରୁ ବସିନି, ଲାଷ୍ଟରେ ବସିଛି। ଏଠି କ'ଣ ନା ଏଠି ସେମ୍ ପ୍ରୋସେସ୍, ଏଠି ଭର୍ବ ଅଛି, ତ ଏଠି ହୁ ୱାଜ୍ ତ ଜଣା ପଡ଼ିଯାଉଛି। ସେକେଣ୍ଡଟା ବି ହୁ ହବ, ଫାର୍ଷ୍ଟଟା ବି ଏଠି ହୁ ହବ। Who do you love? ତେଣୁ ଏଠି ହୁମ୍ ଆମକୁ ଲାଗୁଛି, ବଟ୍ ଏଠି ହୁମ୍ ହବନି ଛୁଆ, ମନେ ରଖିଥାଅ। ନେକ୍ସଟ ପ୍ରୋସିଡ୍ କରିବା। କ୍ୱେଶ୍ଚିନ୍ ନମ୍ବର କେତେକୁ ଯିବା ନା ସାର୍ 7କୁ ଯିବା। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି ନା କୋଉ ୱାର୍ଡଟା ସେମ୍ ପାଟର୍ନ ଫଲୋ କରୁନି ଯୋଉଟା ବାକି ତିନିଟା ଫଲୋ କରୁଛନ୍ତି? Subject wise adverb, clock wise adverb, village wise adverb, home wise ହୁଏନି ଛୁଆ, ହୋମ୍ ୱାର୍ଡ ହୁଏ। WHOMEWARD, homewards ହୁଏ, ଟୁୱାର୍ଡସ୍, ଟୁ, ଟୁୱାର୍ଡସ୍ ଏବେ ଆଡଭର୍ବରେ ଆସିବେ, ବଟ୍ ଏଟା ହୋମ୍ ୱାର୍ଡସ୍ ହୁଏ। ଟୁୱାର୍ଡସ୍, ହୋମୱାର୍ଡସ୍, ଅନୱାର୍ଡସ୍, ଏଇ ସେଇଭଳିଆ ୱାର୍ଡସ୍, ଫରୱାର୍ଡ, ଏ ସେଇଭଳିଆ। ତେଣୁ ଏଇ ପାଟର୍ନଟା ଛୁଆ ଭୁଲ ଅଛି। ଏଟା ମୁଁ ପଢ଼େଇଲା ବେଳେ ଆଡଭର୍ବ ଡାକି ଦେଇଥିଲି କ୍ଲାସରେ। ଆମ କ୍ଲାସ ଜଏନ୍ କରନ୍ତୁ, ମଜା ପାଇବେ ତାର। କ'ଣ ମଜା ଆମର କ୍ଲାସରେ? I can run 5 mile at a stretch. ଏଠି ପଚାରିଛି ଆଟ୍ ଏ ଷ୍ଟ୍ରେଚ୍ ଯୋଉ ଦେଇଛି, ଆରି ମିନିଂ ସେଣ୍ଟେନ୍ସଟା କ'ଣ ହବ ତଳକୁ ଲେଖିଛି। I can run 5 miles in one breath. I can run 5 miles at a time. At a time ବୁଝୁଛ ତ, ସେମ୍ ଟାଇମ୍ରେ। I can run at once. At once ମାନେ ବି ସେମ୍ ଟାଇମ୍, not ଏକାଥରେ। ତାପରେ ଆଉ ଗୋଟେ ତାପରେ ଦେଇଛି "I can run 5 miles without any stop." ଏଇଟା ହବ ଆନ୍ସର, ୱିଦାଉଟ୍ ଏନି ଷ୍ଟପ୍। ଏକା ଥରକରେ ମୁଁ 5 ମାଇଲ ଦୌଡ଼ି ପାରିବି, ଇଏ ହବ ତାର ଆନ୍ସର। ନେକ୍ସଟ ପ୍ରୋସିଡ କରିବା question number 9। Tell him to stop the noise. ତାକୁ କହ ବନ୍ଦ କରିବ ସାଉଣ୍ଡ। Change the voice. ମୁଁ କାଲି ତମମାନଙ୍କୁ କହିଥିଲି 40ଟା କୋଶ୍ଚିନ୍ ଆର ଅଛି, ମୁଁ କଣ୍ଟିନ୍ୟୁଅସ୍ ସବୁ ସେଟ୍ରେ ଗୋଟେ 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 କରି ସାରିଦେବି। ଏଇ ଟାଇପ୍ର ପଚାରୁଛି। ଏଠି ଟେଲ୍ ହିମ୍ ମାନେ ହେଲା ଅର୍ଡରେଟିଭ ସେଣ୍ଟେନ୍ସ ହେଇଗଲା। ଅର୍ଡରେଟିଭ ସେଣ୍ଟେନ୍ସରେ ଆମେ ଲେଟ୍ ଲଗେଇ ପାରିବା। ତ ସେଣ୍ଟେନ୍ସ ହବ "Let him be told to stop the door." ଦେଖ, ସବୁ ଯାକ ଆମକୁ ସମାନ ଭଳିଆ ଲାଗୁଛି। Let him to be told, the noise should be stopped, you are ordered to, ଏଗୁଡ଼ା କିଛି ଲେଖିବନି, ସିଧା "Let him be told to stop the noise." ଏଟା ମନେ ରଖିବ, ନହେଲେ ପଛରେ ଭୁଲ ହବ। ଥରେ ଥରେ ଏଗୁଡ଼ା ମନେ ରହିବନି ଛୁଆ, ବାରମ୍ବାର ରିପିଟ୍ କରି ଦେଖିବ। 10 number, there are not enough. ଏଇ ଗୋଟାକୁ ଉପରେ ମୁଁ ଦେଇଥିଲି, ଫାର୍ଷ୍ଟ କୋଶ୍ଚିନ୍କୁ ମୁଁ ନେଇଯାଇଥିଲି। ଏଠି ଏନଫଟା ପ୍ରୋନାଉନର କାମ କରୁଛି। ଏଠି ଏନଫଟା ଆଡଭର୍ବ ଆଉ ଆଡଜେକ୍ଟିଭ ହବ ନାହିଁ। ଯେଉଁମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ପ୍ରୋବାବଲି ଏଟା ଏଏସ୍ଓର ଲାଷ୍ଟ ବ୍ୟାଚ୍, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ୱିଦାଉଟ୍ ଏନି ଡିଲେ। ସେମାନଙ୍କୁ କାଲିଠୁ ହିଁ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି। OSSC ପାଇଁ ବି କାଲିଠୁ ଷ୍ଟାର୍ଟ ହେଉଛି, ଏଏସ୍ଓ ପାଇଁ ବି କାଲିଠୁ ଷ୍ଟାର୍ଟ ହେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଟେକ୍ କେୟାର।